ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୁଣାକାରମାନଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା ଉପରେ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏଣିକି ବୁଣାକାର 2000ରୁ 2500 ସହାୟତା ପାଇବେ। ସେହିପରି ଏସ୍ଏଚ୍ଜି ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା ମିଳିବ। 70 ଲକ୍ଷ ମହିଳା 1000 ଟଙ୍କା ଲେଖାଏଁ ପାଇବେ। ଏକ୍ଜିକ୍ୟୁଟିଭ ମେମ୍ବରକୁ ବ୍ଲେଜର ପାଇଁ ଆଉ 2000 ଟଙ୍କା ମିଳିବ। ସେହିପରି ନୂଆ ଓ ସ୍କଲାରସିପ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରଙ୍କୁ 9000 ଟଙ୍କା ମିଳିବ। ଏହାସହ ଗ୍ରାମ ପଞ୍ଚାୟତକୁ ଅଧିକ ସକ୍ରିୟ କରିବା ପାଇଁ Odisha account cum data operator ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ସବୁ ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ। ଏହା ସହିତ 7142ଟି ପଦବୀ ସୃଷ୍ଟି କରାଯାଇଛି।
ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ 12ଟି ଯାକ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେଥିରୁ ତିନି ଚାରିଟା ରୁଟିନ୍ ଅଛି, ଲାଇକ୍ ଯେମିତି ହେଉଛି ଷୋଡ଼ଶ ବିଧାନସଭାର ସତ୍ରାବସାନ, ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ, ଛୋଟିଆ ଛୋଟିଆ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି। ସେଥିରୁ କଲଚର ଡିପାର୍ଟମେଣ୍ଟର ଗୋଟିଏ, ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ତିନୋଟି, ଆଉ ଦୁଇଟି ଏମିତି ହେଇକି ହେଇଛି। ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଆଲୋଚନା କରି ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଅବଗତ କରାଇବା ପାଇଁ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଏଜେଣ୍ଡା ସମ୍ପର୍କରେ ଅବଗତ କରାଇବେ।
ପ୍ରଥମ ଏଜେଣ୍ଡା ଯାହା ଥିଲା ଯେ ବୁଣାକାରମାନେ ଯେଉଁମାନେ ନିଷ୍ପେଷିତ ଥିଲେ ଏବଂ ତାଙ୍କୁ ସବୁ ସମୟରେ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ସେଇ ବୁଣାକାରମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାରି ମାଧ୍ୟମରେ ବୁଣାକାରମାନେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହାୟତା ପ୍ରତ୍ୟେକ ମାସରେ ପାଇବେ। ସେ ସମ୍ପର୍କରେ ଆମର ମାନ୍ୟବର ସଚିବ ମହୋଦୟ ତାକୁ ତାହେଲେ ସେ ଅଧିକ ସହାୟତା ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ତେଣୁ ବୁଣାକାରମାନେ ସେମାନେ ଜଣେ ଜଣେ କେବଳ କାରିଗର ନୁହନ୍ତି, ସେମାନେ ଜଣେ ଜଣେ ଆର୍ଟିଷ୍ଟ। ତେଣୁ ତାଙ୍କୁ 2000 2500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଗୋଟେ ନୂଆ ସ୍କିମ୍ ଯେଉଁଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ SHG ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି SHGରୁ SME ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ ହିସାବରେ ମିଶନ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ।
ସେଇଟାକୁ ଟିକେ ହାଇଲାଇଟ୍ ଟିକେ କରିଦେଲେ ହେବ। ସେ ଯେଉଁ ଆମର ଇନଭେଷ୍ଟମେଣ୍ଟ ଆସୁଛି ବାହାରୁ କରିଦେଲେ ମ୍ୟାଡ଼ାମ୍ ଟିକେ କହିଦେବେ ତାପରେ
ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ସେଇଟା କ'ଣ କରିବା।
ଧନ୍ୟବାଦ।